ନାୟକ ମହାସଂଗ୍ରାମୀ ମେଘନାଦ। ମୁଁ ଚାହିଁଲେ ଆକାଶରେ ବଜ୍ରପାତ ହୁଏ, ଆଉ ସେଇ ବଜ୍ରପାତରେ ମେଘନାଦଟା ଖାଲି ନାଚିଥାଏ ନାଚ। ଆଉ ରାଣୀ ରକ୍ତମଞ୍ଜରୀ କଥାରେ ପଡ଼ି ମୁଁ ବହୁତ ମାନବକୁ ଠେଲି ଦେଇଛି ଅନ୍ଧାର ଗର୍ଭ। କିନ୍ତୁ ଆଉ ନୁହଁ, ଆଜିଠାରୁ ମୋ ଭାଗ୍ୟଟାକୁ ଗଢ଼ିବି ମୋ ହାତ ମୁଠାରେ, କାହିଁକି ନା ମୁଁ ହେବି ମହାରାଜା, ରାଜାରୁ ମହାରାଜା।
ଆଉ ମୁଁ ମଧ୍ୟ ମୋ ଭାଗ୍ୟକୁ ତମ ସହିତ ଯୋଡ଼ି ଦେବାକୁ ଚାହେଁ ସେନାପତି।
ମାନେ ଓ ମହାରାଣୀ ରକ୍ତମଞ୍ଜରୀ ହଠାତ୍ ମୋ ନିକଟରେ?
ହଁ, ହଠାତ୍ ମୁଁ ତମ ନିକଟରେ।
କିନ୍ତୁ କାହିଁକି?
କାହିଁକି ନା ମୁଁ ବାରମ୍ବାର ମନା କରିବା ସତ୍ତ୍ୱେ ମଧ୍ୟ ସେ ବୃଦ୍ଧ ରାଜା ସୂର୍ଯ୍ୟାନନ୍ଦ ତା କନ୍ୟା କିରଣମାଳାକୁ ଧରିଛି ହାତ ମୁଠାରେ।
ମହାରାଣୀ,
ଆଉ ସେଇଟା ହଉଛି ମୋ ସପତୁଣୀର ଝିଅ, ଆଉ ସେଇଟା ହଉଛି ମୋର ଗୋଟେ କଣ୍ଟା।
ଆଉ ସେଇ କଣ୍ଟାଟାକୁ ତୁମେ ସବୁଦିନ ପାଇଁ ତୁମ ରାସ୍ତାରୁ ସଫା କରିଦେବାକୁ ଚାହଁ?
ହଁ।
ଆରେ ଯଦି ହଁ, ତାହେଲେ ମୋ କଥା ମାନି ତୁମେ ବାଟ ଚାଲିଲେ ତୁମ ଭାଗ୍ୟର ଘରଟା ଆପେ ଆପେ ଖୋଲିଯିବ।
ହଁ ସେନାପତି, ତେବେ କୁହ, ତମେ ଯାହା କହିବ ମୁଁ ତମ କଥା ନିଶ୍ଚୟ ପାଳନ କରିବି।
ହଁ, ତାହେଲେ ପ୍ରଥମେ କୁହ, ତୁମର ରାଜ୍ୟ ଦରକାର ନା ରାଜ୍ୟରୁ ନିର୍ବାଚିତ ହବା ଦରକାର?
ହଁ, ଏ ନାଇଁ।
ଆରେ କୁହ, ତୁମର ରାଜ୍ୟ ଦରକାର ନା ରାଜ୍ୟରୁ ନିର୍ବାଚିତ ହବା ଦରକାର?
ହଁ ସେନାପତି,
ଆରେ କୁହ, ତୁମର ରାଜ୍ୟ ଦରକାର ନା ରାଜ୍ୟରୁ ନିର୍ବାସିତ ହେବା ଦରକାର?
ନାଇଁ ନାଇଁ ସେନାପତି ନାଇଁ, ମୋର ଦରକାର ଏ ରାଜ୍ୟ।
ତାହେଲେ ଠିକ ଅଛି ମହାରାଣୀ, ମୁଁ ତୁମକୁ ସମ୍ପୂର୍ଣ୍ଣ କରିବି ସାହାଯ୍ୟ।
ହଁ
ଆଉ ତାପରେ ମୁଁ ହେବି ଏ ରାଜ୍ୟର ରାଜା, ଆଉ ତୁମେ ହେବ ମହାରାଣୀ।
ସେନାପତି, ହଁ ସେନାପତି,
ଦେଖିବ ଦେଖିବ ରାଣୀ ମୋର କରାମତି, ଆଜଠୁ ଆରମ୍ଭ ହେବ ମୋର ରାଜନୀତି।
ହଁ
ଦେଖିବ ଦେଖିବ ରାଣୀ ମୋର କରାମତି, ଆଜଠୁ ଆରମ୍ଭ ହେବ ମୋର ରାଜନୀତି। ଖୋଲିବ ଭାଗ୍ୟ ଘର ବାଜିବ ବାଜା ମୋର, ଖୋଲିବ ଭାଗ୍ୟ ଘର ବାଜିବ ବାଜା ମୋର। ତୁମେ ଥିବ ମୋ ପାଶେ ବସି ଦିନ ରାତି, ଦେଖିବ ଦେଖିବ ରାଣୀ ମୋର କରାମତି। ବୃଦ୍ଧ ରାଜା ଜ୍ଞାତରେ ହେବ ଆମ ଖେଳ, ନ ପାରିବେ କେହି ଜାଣି ଆମ୍ଭର କୌଶଳ। ବସିଣ ମୋର କୋଳ ଦେଖିବ ମୋର ଖେଳ, ବସିଣ ମୋର କୋଳ ଦେଖିବ ମୋର ଖେଳ। ବ୍ରଜରାଜ ଦେଖିଣ ହୋଇବ ପାଗଳ, ଦେଖିବ ଦେଖିବ ରାଣୀ ମୋର କୌଶଳ।
ତେବେ ଠିକ ଅଛି, ଠିକ ଅଛି ସେନାପତି ମେଘନାଦ, ଆସ ଆସ ଆମ ରାଜମହଲକୁ, ସେଠି ଆମେ ଦୁହେଁ ମିଶି ଖେଳିବା ରାଜନୀତି ଖେଳ।
କଣ କଣ ରୁହ ରାଣୀ, ତମେ ଏ ମେଘା ସହିତ ହାତ ମିଶେଇବାକୁ ହେଲେ ପ୍ରଥମେ ଏ ମେଘାଟାକୁ କିଛି ଦବାକୁ ପଡ଼ିବ, ଆଉ ତାପରେ ମେଘାଟା ସବୁଦିନ ପାଇଁ ତୁମର ହେଇଯିବ ତୁମର।
ତା ମାନେ ତମେ କଣ ମତେ ଅବିଶ୍ୱାସ କରୁଛ?
ଅବିଶ୍ୱାସ କରୁନି, ବିଶ୍ୱାସ କରୁଛି। ଆରେ ଆକାଶରେ ମେଘଟା ଯେମିତି ସମସ୍ତଙ୍କୁ ବିଶ୍ୱାସ କରି ବଞ୍ଚାଇ ରଖିଥାଏ, ଠିକ ସେମିତି ଏ ମେଘାର ବିଶ୍ୱାସ ହେବା ଦରକାର।
ହଁ, ତେବେ ଠିକ ଅଛି, ଠିକ ଅଛି ସେନାପତି ମେଘନାଦ, ତେବେ ନିଅ ନିଅ ତମେ ସୁବର୍ଣ୍ଣର ହାର।
କଣ
ନିଅ, ଏଇ ନିଅ ସୁବର୍ଣ୍ଣର ହାର। ଆରେ ଧର।
ସୁବର୍ଣ୍ଣର ହାର? ନାଇଁ ରାଣୀ, ନାଇଁ। ଆରେ ଏସବୁ ମୋର କିଛି ଦରକାର ନାହିଁ। ନିଅ, ଧର ତମ ସୁବର୍ଣ୍ଣର ହାର।
ତା ମାନେ ତମେ ମୋ ଠାରୁ କଣ ଆଶା କରୁଛ?
ଆଶା କରୁନି, ବହୁତ ଦିନ ଆଗରୁ ଅପେକ୍ଷା କରି ରହିଛି। ତୁମ ସୁନ୍ଦର ଓଠରେ ମୁଁ ଗୋଟେ ଚୁମ୍ବଦାନ ଦେବି, ଆଉ ତାପରେ ସବୁଦିନ ପାଇଁ ତୁମେ ମୋର ନିଜର ହୋଇଯିବ, ନିଜର।
ତା ମାନେ ମୁଁ ତମକୁ ଏଇଠି ଦେବି ଚୁମ୍ବଦାନ?
ହଁ, ଅସୁବିଧା କଣ?
ଏଇ ମୁହୂର୍ତ୍ତରେ? ନା ବାବା ନା। ଆରେ ଆମକୁ ଯଦି କିଏ ଦେଖିନବ ନା, ତାହେଲେ କଥାଟା ତ ବଡ଼ ଅସୁବିଧା ହେଇଯିବ। ହେଇପାରିବନି, ଏଇଠି ଜମା ହେଲେ ହେଇପାରିବନି। ଆସୁଛି, ଆସୁଛି ମୁଁ।
ରୁହ ରାଣୀ, ତମେ ଏବେ ଏଇଠି ଏଇ ମୁହୂର୍ତ୍ତରେ ଦବ, ଆଉ ତାପରେ ମେଘାଟା ସବୁଦିନ ପାଇଁ ତୁମର ହେଇଯିବ। ନଚେତ୍ ତୁମେ ରୁହ, ମୁଁ ଆସୁଛି।
ଅବଶ୍ୟ ଅବଶ୍ୟ ତମ ଆଶାଟା ନିଶ୍ଚୟ ହୋଇବ ପୂରଣ। ଆସ, ଆରେ ଆସ, ଆସ ସେନାପତି।
ତାମାନେ ତମେ ମୋ କଥାରେ ରାଜି?
ହଁ,
ତାହେଲେ ଡେରି କରୁଛ କାହିଁକି? ଆରେ ଦିଅ ଦିଅ, ତୁମ ଓଠ ଆଉ ମୋ ଓଠ ମିଶେଇକି ଗୋଟେ ଚୁମ୍ବଦାନ ଦିଅ।
ଆରେ ଆସ, ଆରେ ଆସ।
ଆରେ ଦିଅ।
ମା! ଛି ମା, ଛି! ଏସବୁ କଣ ଦେଖୁଛି ମା? ଏସବୁ କଣ ଦେଖୁଛି? ତୁମେ ରାଜ୍ୟର ମହାରାଣୀ ହୋଇ ସମାନ ସମ୍ମାନକୁ ପାଦରେ ଦଳି ଦେଇ ଯିଏ ଆମର ପାଦ ସେବକ ଦାସ, ଅଇଁଠା ଖିଆ ଚାକର, ତା ସାଥିରେ ତୁମେ ଅଲିପ୍ତ କାମେ ଲିପ୍ତ ରହିଛ। ଏସବୁ ଦେଖି ସାରିବା ପରେ ମୋ ଦେହରେ ନିଆଁ ଲାଗିଯାଉଛି, ନିଆଁ।
ଆରେ ତୁ ହଉଛୁ ପିଲା ଲୋକ, ଏ ସବୁଥିରେ ମୁଣ୍ଡ ନ ପୁରେଇ ଏଠାରୁ ଭଲ ଭାବରେ ଚାଲିଯା କହୁଛି। ଆରେ ଚାଲିଯା କହୁଛି।
ଚାଲିଯିବି କଣ ତମ ଧମକରେ? ଓ ତୁମରି ପାପ ସମ୍ପର୍କଟା ଆଖିରେ ଦେଖି ସାରିବା ପରେ ନିଶ୍ଚୟ ତୁମକୁ ଭୟ ଲାଗୁଛି ନା? ତା ଛଡା ଏ ରାଜ୍ୟଟା କଣ ତମର? ମନେ ରଖ ମା, ଏ ରାଜ୍ୟଟା ହେଉଛି ମୋ ପିତାଙ୍କର।
କିରଣ,
ଏ ରାଜ୍ୟରେ ତୁମର ଯେତିକି ଅଧିକାର ଅଛି, ମୋର ମଧ୍ୟ ସେତିକି ଅଧିକାର ଅଛି।
କିରଣ,
ଏ ରାଜ୍ୟ ଛାଡି ଚାଲିଯିବାକୁ କହିବାକୁ ତମେ କିଏ?
କିରଣ,
ତମକୁ ତ ମା ଡାକିବାକୁ ମତେ ଘୃଣା ଲାଗୁଛି, ଘୃଣା।
ଆରେ ତୋର ଏତେ ବଡ଼ ଦୁର୍ବାର ସାହସ, ତୁ ପୁଣି ମୋ ମୁହଁରେ କଥା କହୁଛୁ?
ମା,
ଆରେ ଏ ସ୍ଥାନ ଛାଡ଼ି ଚାଲିଯା କହୁଛି, ବାହାର କହୁଛି।
ନା।
ଆରେ ବାହାର ଯା, ଆରେ ବାହାର କହୁଛି। ତୁଟା ବାପି କହନା ଲୋ, ଛୋଟ ହେଇ ବଡ଼ କଥା। ତୁଟା ବାପି କହନା ଲୋ, ଛୋଟ ହେଇ ବଡ଼ କଥା। ଗୋଇଠା ମାରିନା ଧକ୍କା ମାରି ଦେବି, ଗୋଇଠା ମାରିନା ଧକ୍କା ମାରି ଦେବି, ପାଇବୁ ଜୀବନ ବ୍ୟର୍ଥ। ଆଲୋ ଯଦି ତୁ ରହିବୁ କଷଣ ସହିବୁ, ମାନିବୁ ମୋର କଥା। ନହିଲେ ଲାଗିବ କଳଙ୍କର କାଳି, ନହିଲେ ଲାଗିବ କଳଙ୍କର କାଳି, ପ୍ରତ୍ୟେକ ହଇଆ ରତା।
ଏ କିରଣମାଳା, ଆଲୋ ତୁ ଯଦି ବଞ୍ଚି ରହିବାକୁ ଚାହୁଁଛୁ ତାହେଲେ ଆମ କଥା ମାନି ତୁ ଆମ ସହିତ ହାତ ମିଶାଇ ବାଟ ଚାଲ, ନଚେତ୍ ନ ରହିବ ତୋହର ଠିକଣା।
ଏ ଚୁପ୍ କରିବେ ଅଇଁଠା ଖିଆ କୁକୁର।
କଣ?
ଯେତିକିରେ ଲୋକ ସେତିକିରେ ରହି କଥାବାର୍ତ୍ତା କରିବାକୁ ଚେଷ୍ଟା କର।
କୁକୁର?
କଣ କହିଲୁ? ତୋ ସାଥିରେ ହାତକୁ ମିଳେଇବି?
ହଁ।
ଏ ରାଜ୍ୟଟା ତୋ ବୋପାର ନା ତୁ ଆମ ରାଜବଂଶ ରକ୍ତରେ ଗଢା ହୋଇଛୁ?
କିରଣମାଳା।
ହଁ, ମୁଁ କିରଣମାଳା।
ହଁ।
ସୂର୍ଯ୍ୟଙ୍କର କିରଣ ରଶ୍ମି ଯେମିତି ସମସ୍ତଙ୍କୁ ପବିତ୍ର ଆଲୋକ ଦାନ କରିଥାଏ, ସେମିତି ଏ ପାଞ୍ଚଳ ରାଜ୍ୟରେ ଏ କିରଣମାଳା ଥିବା ପର୍ଯ୍ୟନ୍ତ କେବେ ହେଲେ ଅନ୍ୟାୟ ଅଧର୍ମକୁ ପ୍ରଶ୍ରୟ ଦେବ ନାହିଁ।
ହଁ। ଆଚ୍ଛା। ହଁ। ହଁ।
ମା, ଅପେକ୍ଷା କର ମା, ତମର ଏ ଗୁପ୍ତ ସମ୍ପର୍କ ପ୍ରେମ କଥାଟା ପିତାଙ୍କୁ ମୁଁ ନିଶ୍ଚୟ କହିବି।
ଏଇ, କଣ କହିଲୁ? ଆମର ଏ ଗୁପ୍ତ ପ୍ରେମକ ସମ୍ପର୍କଟା ତୋ ପିତାଙ୍କ ଆଗରେ କହିଦବୁ?
କହିଦବ।
କହିଦେବି, କହିଦେବି।
କହିଦବୁ? ବଞ୍ଚି ରହିଲେ ସିନା।
ହେଲେ ମା, ମାରିବାକୁ ତମେ କିଏ ମା? ମାରିବା ବାଲା ତ ସେ ଉପର ବାଲା, ଆଉ ସିଏ ହିଁ ଲେଖିଥାଏ କିଏ କେତେ ଦିନ ପାଇଁ ମହିମଣ୍ଡଳକୁ ଆସିଥାଏ ବୋଲି।
ହଁ। କିରଣ,
ଅପେକ୍ଷା କର ମା, ତମର ଏ ଗୁପ୍ତ ସମ୍ପର୍କ ପ୍ରେମ କଥାଟା ପିତାଙ୍କୁ ମୁଁ ନିଶ୍ଚୟ କହିବି।
ଏଇ, କୁଆଡ଼େ ଚାଲି ଯାଉଛି?
ଆବେ ଥବେ ତାକୁ।
ଆରେ ଚାଲି ଯାଉଛୁ କୁଆଡ଼େ? ଚାଲି ଯାଉଛୁ କୁଆଡ଼େ? ଏ ନାଗୁଣୀ ଦେହରେ ହାତ ମାରିଛୁ ମାନେ ଦଂଶନଟା ତ ନିଶ୍ଚୟ ଖାଇବୁ।
ମା,
ଆଉ ଏ ନାଗୁଣୀର ବିଷ ଜଳରେ ଜଳି ଜଳି ତ ମରିଯିବ, ପାଉଁଶ ହେଇଯିବ, ମରିଯିବ।
ତମେ ମଧ୍ୟ ଗୋଟିଏ କଥା ଭୁଲି ଯାଉଛ ମା, ନାଗୁଣୀକୁ କେମିତି ପେଡ଼ିଏ ରଖାଯାଏ ସେ କଥାଟା ମଧ୍ୟ ମତେ ଭଲ ଭାବରେ ଜଣାଅଛି। ଅପେକ୍ଷା କର, ତମର ଏ ଗୁପ୍ତ ସମ୍ପର୍କ ପ୍ରେମ କଥାଟା ପିତାଙ୍କୁ ମୁଁ କହିସାରିବା ପରେ ଦେଖିବ କିଏ ଏଇ ରାଜ୍ୟ ଛାଡ଼ି ସବୁଦିନ ପାଇଁ ଯାଉଛି। ଏ ରାଜ୍ୟ ଛାଡ଼ି ସବୁଦିନ ପାଇଁ ତମେ ଯାଉଛ ନା ଏ ରାଜ୍ୟ ଛାଡ଼ି ସବୁଦିନ ପାଇଁ ମୁଁ ଯାଉଛି?
ଏଇ, କୁଆଡ଼େ ଚାଲି ଯାଉଛୁ? ଚାଲି ଯାଉଛୁ କୁଆଡ଼େ? କୁଆଡ଼େ ଚାଲି ଯାଉଛୁ?
ଛି, ତୁ ତ ନାରୀ ଜାତିର ହେଉଛୁ ଗୋଟେ କଳଙ୍କ। ତୁ ତ ମୋ ମା ନୁହଁ, ତୁ ହଉଛୁ ଗୋଟେ ବାରଙ୍ଗନା, ତୁ ହଉଛୁ ଗୋଟେ ବ୍ୟଭିଚାରିଣୀ, ତୁ ହଉଛୁ ଗୋଟେ ବେଶ୍ୟା, ବେଶ୍ୟା, ବେଶ୍ୟା।
ଆରେ ତୋର ଏତେ ବଡ଼ ଦୁର୍ବାର ସାହସ ହେଲା କେମିତି?
କେମିତି ହେଲା ବେ?
ତୁ ପୁଣି ମୋ ଚରିତ୍ର ଉପରକୁ ଆକ୍ଷେପ କରୁଛୁ? କଣ କହିଲୁ? କଣ କହିଲୁ ଅଲକ୍ଷଣୀ? କଣ କହିଲୁ? ମୁଁ ଗୋଟେ ବାରଙ୍ଗନା? କଣ କହିଲୁ? ମୁଁ ଗୋଟେ ବେଶ୍ୟା? କଣ କହିଲୁ? ମୁଁ ଗୋଟେ ବାରଙ୍ଗନା?
ମା, ତମେ ଏ କଣ କଲ ମା? ତମେ ମତେ ମାଡ଼ ମାରି ଶାସନ କରିପାରିଲ ମା? ଠିକ କରିଛ ମା, ତମେ ମତେ ମାଡ଼ ମାରି ଶାସନ କରି ଆଜି ମୋ ଆଖି ଖୋଲି ଦେଇଛ ଆଉ ମତେ ବୁଝାଇ ଦେଇଛ କୋଉଟା ଭୁଲ କୋଉଟା ଠିକ। ଆଜି ଯଦି ମୋ ନିଜ ମା ବଞ୍ଚିଥାନ୍ତା ତାହେଲେ ଠିକ ସେ ମତେ ଏମିତି ମାଡ଼ ମାରି ଶାସନ କରିଥାନ୍ତା ଆଉ ମତେ କହିଥାନ୍ତା, ରେ ଝିଅ, ତୁ ଏଇ ବାଟରେ ଯିବୁନି ଲୋ, ଏଇଟା ତୋ ପାଇଁ ଭୁଲ ରାସ୍ତା। ଆଉ ମତେ କହିଥାନ୍ତା, ଏ ଝିଅ, ତୁ ଏଇ ବାଟରେ ଯିବୁ ଲୋ, ଏଇଟା ତୋ ପାଇଁ ଠିକ ରାସ୍ତା। ଠିକ କରିଛ ମା, ତମେ ମତେ ମାଡ଼ ମାରି ଶାସନ କରି ଠିକ କରିଛ। ମୁଁ ଜାଣିନଥିଲି ବଡ଼ମାନଙ୍କ ବିରୁଦ୍ଧରେ ଗଲେ ଏପରି ମାଡ଼ ଗାଳି ସହିବାକୁ ପଡ଼େ ବୋଲି। ହେଲେ ମା, ନାରୀର ଧର୍ମ କଣ ତମେ ଜାଣିଛ ମା? ନାରୀର ଧର୍ମ ହେଉଛି ସେ ଯେଉଁଦିନ ଠାରୁ ମଥାରେ ସିନ୍ଦୁର ଧାରଣ କରିଥାଏ, ହସ୍ତରେ ଶଙ୍ଖ ଧାରଣ କରିଥାଏ, ସେହିଦିନ ସେହି ମୁହୂର୍ତ୍ତ ନିଷ୍ପତ୍ତି ନେଇଥାଏ ଯେ ଏଇ ପରପୁରୁଷକୁ ନ ଛୁଇଁବା ପାଇଁ। ହେଲେ ମା, ତମେ ଏଇ କଣ କରୁଛ ମା? ତମେ ଏଇ କଣ କରୁଛ? ତମେ ମଥାରେ ସିନ୍ଦୁର ଧାରଣ କରି ହସ୍ତରେ ଶଙ୍ଖ ଧାରଣ କରି ଏଇ ପରପୁରୁଷକୁ ପାଖରେ ପାଇ ଆନନ୍ଦରେ ନାଚୁଛ, ହସୁଛ ନା?
କିରଣ,
ଚାଲି ଯାଉଛି ମା, ମୁଁ କିଛି ଦେଖିନି, ମୁଁ କାହାରି ଆଗରେ କିଛି କହିବିନି, କିଛି କହିବିନି, ମୁଁ କିଛି କହିବିନି।
ଆବେ ଯା ଯା।
ଯା ଯା କହୁଛି। ସେ ଅଭିନୟ କରୁଛି, ଯା।
ମା, ଚାଲିଯିବି ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ମୁଁ ତୁମକୁ ଗୋଟେ ଉପଦେଶ ଦେଇଯିବି ମା।
ଶୀଘ୍ର ଚାଲିଯା। ଆଲେ ତୁ ପୁଣି ମତେ କି ଉପଦେଶ ଦେବୁ?
ହଁ
ହଁ, ତୁ ପୁଣି ମତେ କି ଉପଦେଶ ଦେବୁ?
ହଁ ମା, ଆଜି ତମେ ମଥାରେ ସିନ୍ଦୁର ଧାରଣ କରି, ହସ୍ତରେ ଶଙ୍ଖ ଧାରଣ କରି ଏଇ ପରପୁରୁଷକୁ ପାଖରେ ପାଇ ଆନନ୍ଦରେ ନାଚୁଛ, ହସୁଛ ନା?
କିରଣ,
ସମୟ ଆସିବ ମା, ସମୟ ଦିନେ ନା ଦିନେ ନିଶ୍ଚୟ ଆସିବ। ଏଇ ପରପୁରୁଷ ପାଇଁ, ଏଇ ପରପୁରୁଷ ପାଇଁ ତୁମ ମଥାର ସିନ୍ଦୁର ହୋଇଯିବ ସବୁଦିନ ପାଇଁ ସାତ ସପନ। ଆଉ ସେଇଦିନ ତୁମେ ଏଇ ପାଞ୍ଚାଳ ରାଜ ଦଣ୍ଡ ଦଣ୍ଡରେ ଚିତ୍କାର କରି କରି କହିବ, ସିନ୍ଦୁର ମୋ ପାଇଁ ସାତ ସପନ।
ହଁ।
ହାତ ପାପୁଲିର ରେଖା ତାହାକୁ ହୁଏ ନା ଦେଖା, କେହି ତ ପଢ଼ି ପାରେ ନା। ଦୁଇ ମନ ଭାଙ୍ଗି ଯେବେ ଲୋଭ ପ୍ରିୟଜନ ଲାଗେ, ଏ କଥା ବୁଝି ହୁଏ ନା। କଥା ଦେଇ କଥା ଭୁଲିଲୁ କେମିତି, ଲୁହ ବି ଲାଗୁଛି ଅଜାଣା ଯେମିତି। କଥା ଦେଇ କଥା ଭୁଲିଲୁ କେମିତି, ଲୁହ ବି ଲାଗୁଛି ଅଜାଣା ଯେମିତି। ହନ୍ତ ସନ୍ତ ହୋଇ ଆଜି ମୋ ଜୀବନ ସିନ୍ଦୁର ମୋ ପାଇଁ ସାତ ସପନ, ସାତ ସପନ। ସିନ୍ଦୁର ମୋ ପାଇଁ ସାତ ସପନ, ସାତ ସପନ। ସିନ୍ଦୁର ମୋ ପାଇଁ ସାତ ସପନ, ସାତ ସପନ, ସାତ ସପନ, ସାତ ସପନ।
ଏ ମା କିରଣ, ତୁ କାହିଁ କାନ୍ଦୁଛୁ ରେ ମା? କଣ ହେଇଛି ତୋର? କାହିଁ କାନ୍ଦୁଛୁ ତୁ?
ପିତା, ପିତା, ମା,
ମା, ମା ତତେ କଣ କିଛି କହିଲେ?
ଏ
ନା ନା, ମା ମତେ କାହିଁ କଣ କହିବ? ମା ତ ମତେ ବହୁତ ସ୍ନେହ କରୁଛି, ବହୁତ ଭଲ ପାଉଛି।
କିରଣ,
ଆଖିରେ କଣ ଗୋଟେ ପଡ଼ିଗଲା ତ ସେଥିପାଇଁ ମନେ ଲୋଟା ଖସି ଆସିଲା।
କିରଣ,
ମୋର କିଛି ହୋଇନି ପିତା, ମୁଁ କିଛି କହିପାରିବିନି, କିଛି କହିପାରିବିନି, ମୁଁ କିଛି କହିପାରିବିନି।
କିରଣ। ରାଣୀ, ମୋ କିରଣ କାହିଁକି କାନ୍ଦୁଥିଲା? କଣ ହେଇଛି ତାର ରାଣୀ?
ସ୍ୱାମୀ, ସ୍ୱାମୀ,
କୁହ ରାଣୀ, ମୋ କିରଣ କାହିଁକି କାନ୍ଦୁଥିଲା?
ମାନେ ମାନେ ମୁଁ କହିପାରିବିନି,
କଣ ହେଇଛି ତାର? କୁହ ରାଣୀ। କଣ? ସେନାପତି, ତମେ ପୁଣି ଏଠାରେ? କୁହ ସେନାପତି, ମୋ କିରଣ କାହିଁକି କାନ୍ଦୁଥିଲା?
ମାନେ ମହାରାଜ କଥା କଣ କି ମହାରାଜ?
କଣ ହେଇଛି ତାର? କୁହ ସେନାପତି, କୁହ ରାଣୀ। ଆରେ ତମେ କହୁନ କାହିଁକି?
ଏ ମାନେ
ମହାରାଜ, କଥା କଣ କି ତୁମ କନ୍ୟା କିରଣମାଳା ସେ ବର୍ତ୍ତମାନ କୁଆଁରୀ। ସେ ଯଦି ଏ ବୟସରେ ଭୁଲ ବାଟରେ ପାଦ ଦିଅନ୍ତି ତାହେଲେ ଆପଣ ସହିପାରିବେ ତ ମହାରାଜ?
ହଁ, ସେଇ କଥା।
ଆପଣ ସହିପାରିବେ ତ?
କଣ କହିଲ ସେନାପତି? ମୋ କିରଣଟା ଭୁଲ ବାଟରେ ପାଦ ଦଉଛି?
ହଁ ମହାରାଜ।
ହଁ,
ନାଇଁ ସେନାପତି, ନାଇଁ।
ମହାରାଜ,
ମୋ କିରଣଟା ଏଡ଼ିକି ଟିକିଏ ହେଇଥିଲା। ତା ମାଟା ମରିଯିବା ପରେ ମୁଁ ତାକୁ ଏହି ହାତରେ କୋଳେଇ କାଖେଇ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛି।
ମହାରାଜ,
ଆଉ ଆଜି ଯଦି ସେ ଭୁଲ ବାଟରେ ପାଦ ଦିଏ, ମୁଁ ଜମା ସହିପାରିବିନି ସେନାପତି, ସହିପାରିବିନି। ମୁଁ ସବୁଦିନ ପାଇଁ ମରିଯିବି ରାଣୀ।
ଏ ନା, ନାଇଁ ନାଇଁ ସ୍ୱାମୀ, ନାଇଁ। ଆରେ ତମେ ଏତେ ବଡ କଥା ଜମା ହେଲେ କୁହନି, ଏ ଜମା ବି ହେଲେ କୁହନି। ଆରେ ମୁଁ ସିନା କିରଣମାଳାକୁ ଜନ୍ମ ଦେଇନି, ହେଲେ ମୁଁ ତାକୁ ଦିନେ ହେଲେ ଭାବିବାକୁ ଦେଇନି ଯେ ମୁଁ ତାର ସାବତ ମା ବୋଲି।
ରାଣୀ,
ଆରେ ମୁଁ ତ ତାକୁ ସେଇଥିପାଇଁ ଏବେ ତାଗିଦ କରୁଥିଲି, ଏ ତାର କିଛି ଅସୁବିଧା ହବନି ସ୍ୱାମୀ, ଏ ତା କଥା ତମେ ଜମା ହେଲେ ଚିନ୍ତା କରନି। ଆରେ ମୁଁ ପରା ଅଛି, ତାର କିଛି ଅସୁବିଧା ହବାକୁ ଦେବିନି।
ମୁଁ ସବୁ କଥା ବୁଝିପାରୁଛି ରାଣୀ, ହେଲେ ମୋ କନ୍ୟା ଯେମିତି କାନ୍ଦି କରି ଚାଲିଗଲା, ହୁଏତ ସେ କଣ ନାହିଁ କଣ କରି ବସିବ। ଏ ରାଣୀ, ଏଇ ତମେ ଯାଅ ରାଣୀ, ଦେଖିବ ମୋ କନ୍ୟା କୁଆଡେ ଗଲା।
ହଁ, ଏ ଯାଉଛି ତ।
ଆରେ ଯାଅ ରାଣୀ, ଯାଅ।
ମହାରାଜ, ରାଣୀ ରକ୍ତମଞ୍ଜରୀ କିରଣମାଳାକୁ ବହୁତ ଭଲ ପାଆନ୍ତି ମହାରାଜ।
ସେନାପତି,
ସେ କିରଣମାଳାକୁ ବହୁତ ଭଲ ପାଆନ୍ତି।
ସେନାପତି, ଆଜିଠାରୁ ତମେ ମୋ ରାଜ୍ୟର ଦାୟିତ୍ୱ ନିଅ।
ମହାରାଜ,
ଯେମିତି କୌଣସି ବାହ୍ୟ ଶତ୍ରୁ ମୋ ରାଜ୍ୟକୁ ଆକ୍ରମଣ କରି ନ ପାରନ୍ତି।
ମହାରାଜ,
ଆଉ ଏ ପାଞ୍ଚାଳ ନଗରର କୋଣ ଅନୁକୋଣେ ଉଦ୍ଭାସିତ ହେଇ ଉଠୁ ସେଇ ପ୍ରଭୁ ରୁଦ୍ର ମାଧବଙ୍କର ସୁଲଳିତ ମହାମଙ୍ଗଳ। ହଁ ହଁ, ସେଇ ପ୍ରଭୁ ରୁଦ୍ର ମାଧବଙ୍କର ସୁଲଳିତ ମହାମଙ୍ଗଳ।
ମହାରାଜ, ମହାରାଜ, ମହାରାଜ। ରାଜା ସୂର୍ଯ୍ୟାନନ୍ଦ, ସୂର୍ଯ୍ୟଙ୍କର ଯେତେ ଶକ୍ତି ଥିଲେ ମଧ୍ୟ ତାକୁ ଦିନେ ନା ଦିନେ ରାହୁ ଗ୍ରାସ କରିଥାଏ, ରାହୁ। ଆଉ ତୁ ରାଜା ସୂର୍ଯ୍ୟାନନ୍ଦ ଯେତେ ରୁଦ୍ର ମାଧବଙ୍କୁ ପୂଜା କଲେ ମଧ୍ୟ ସେ ତୋ ଡାକ ଜମାରୁ ଶୁଣିବେନି, କାହିଁକି ନା ମୁଁ ତୋ ପଛରେ ଲାଗି ରହିଛି। ନେବି ନେବି ତୋ ଠାରୁ ମୁଁ ଅପମାନର ପ୍ରତିଶୋଧ। ମୁଁ ତୋତେ ସବୁଦିନ ପାଇଁ ମାରିଦେବି, ଆଉ ତାପରେ ମୁଁ ହେବି ଏ ରାଜ୍ୟର ରାଜା, ରାଜାରୁ ମହାରାଜା। କାହିଁକି ନା ମୁଁ ହଉଛି ମେଘା। କିଛି ଦିଏ ନା କି କିଛି ନିଏ ନା, ଭୟ କରେ ନା କି ଭାବ କଣ ଜାଣେ ନା। ସେଥିପାଇଁ ମୋ ନାଁଟା ହେଲା ମେଘା, ମାନେ ମେଘନାଥ